ହେ ଆରେ, ଇଏ କ'ଣ? ଏଠି କ'ଣ ଜଣେ କିଏ କାନ୍ଦି କାନ୍ଦିକି ମୁଣ୍ଡ ପିଟିଲେଣି? ଆରେ ଆରେ, କ'ଣ ହେଇଛି? ହେ ଭାଇ, କ'ଣ କହିବ କୁହନି, ଏ ଲୋକ ଗୁଡ଼ାକ ଦେଖୁଛନ୍ତି ଲୋକଟା ମୁଣ୍ଡ ପିଟି ପିଟି କାନ୍ଦୁଛି, ହେଲେ କେହି ଗୋଟେ ଆସିକି ଅଟକଉନାହାନ୍ତି। ନାଇଁ ନାଇଁ ବନ୍ଧୁ, ତାଙ୍କୁ ଅଟକେଇଲେ ବି ତାଙ୍କ ସମସ୍ୟାଟା ସମାଧାନ କରିବା ସହଜ ନୁହଁ। କାହିଁକି କ'ଣ ମ, ତାଙ୍କ ପେସେଣ୍ଟର ଅବସ୍ଥା ଯାହା, କିଏ ତାର ଟ୍ରିଟମେଣ୍ଟ କରିବ? କିରେ, ମେଡିକାଲ ବାଲା ବା ବୁଝିପାରୁନାହାନ୍ତି। ହଇରେ ନାରାୟଣ, ଏମିତି କ'ଣ ହେଇଛି କି ୟାଙ୍କ ପେସେଣ୍ଟର? କିଏ କି ସେ ଟିକେ ଦେଖାନି, ତାଙ୍କ ପୁଅ ନା ଝିଅ ବା? ନାଇଁ ନାଇଁ ବନ୍ଧୁ, ପୁଅ କି ଝିଅ ନୁହଁ, ତାଙ୍କ ପେସେଣ୍ଟ ହେଉଛନ୍ତି ଲଡୁ ଗୋପାଳ। ଏଁ, ଲଡୁ ଗୋପାଳ? କ'ଣ ବନ୍ଧୁ, ଆଶ୍ଚର୍ଯ୍ୟ ହେଲେ କି? ମିଛ ଭାବୁଛନ୍ତି କି? ତାହେଲେ ଦେଖନ୍ତୁ। ଏଁ, ବାଲ ଗୋପାଳ ପୁଣି ମେଡିକାଲରେ? ହଁ ବନ୍ଧୁ, ଏଠି ପା ସ୍ୱୟଂ ବାଲ ଗୋପାଳଙ୍କ ହାତ ଭାଙ୍ଗି ଯାଇଛି ଗାଧେଇ ଦେଲା ବେଳେ। ତେଣୁ ପୂଜକ ମହାଶୟ ତାଙ୍କୁ ଧରିକି ମେଡିକାଲ ଆଇଛନ୍ତି। ହେଲେ ମେଡିକାଲ ଆସିକି ତାଙ୍କ ପ୍ରଭୁଙ୍କ ହାତ ଠିକ୍ କରିଦେବାକୁ ଯେତେ ଗୁହାରି କଲେ ବି କେହି ଶୁଣିଲେନି। ବୋଧହୁଏ ସାଧାରଣ ଲୋକ କି ମେଡିକାଲ ଷ୍ଟାଫ୍ ଏକଥା ଦେଖିକି ବୁଝିପାଇଲେନି କ'ଣ କରିବେ। ତେଣୁ ପୂଜକ ଜଣକ କାନ୍ଦି କାନ୍ଦିକି ମୁଣ୍ଡ ପିଟୁଛନ୍ତି ରେଲିଂରେ, ଜିଦ୍ଦି ଧରିଛନ୍ତି ତାଙ୍କ ବାଲ ଗୋପାଳଙ୍କୁ ଠିକ୍ କରାଯାଉ। କ'ଣ ବନ୍ଧୁ, ଭାବୁଛନ୍ତି କି ତାପରେ କ'ଣ ହେଲା ବୋଲି? ଆଜ୍ଞା, ଅପରେସନ ହେଲା। କଥାରେ ପା ଅଛି ଆଜ୍ଞା, ଭକ୍ତି ଆଗରେ ମୁଣ୍ଡ ନୁଏଇବାକୁ ପଡ଼ିବ। ଜଣେ ନୁହେଁ, ତିନି ତିନି ଜଣ ଡାକ୍ତର ମିଶିକି ଲଡୁ ଗୋପାଳଙ୍କ ହାତ ବ୍ୟାଣ୍ଡେଜ କଲେ। ଏମିତିକି ହସ୍ପିଟାଲରେ ବାଲ ଗୋପାଳଙ୍କ ନାଁରେ ପଞ୍ଜୀକରଣ ବି ହେଲା। ମାନେ ଇଏ ମେଡିକାଲର ପେସେଣ୍ଟ ତାଲିକାରେ ଶ୍ରୀକୃଷ୍ଣ ନାଁ ବୋଲି ଲେଖା ହେଲା। କ'ଣ ଭାବୁଛନ୍ତି ବନ୍ଧୁ, ଏଇ ତ ଭକ୍ତି। ବନ୍ଧୁ, ଇଏ ଜଣେ ପୂଜକ, ଆଉ ପୂଜା କରି କରି ଇଏ ତାଙ୍କ ପ୍ରଭୁଙ୍କ ପ୍ରେମରେ ପଡ଼ିଯାଇଛନ୍ତି। ତେଣୁ ପ୍ରଭୁ ଯେ ଏଠି କେବଳ ପିତ୍ତଳ ପ୍ରତିମା ନୁହଁ ତାଙ୍କ ପାଇଁ, ବରଂ ଜୀବନ୍ତ ବୋଲି ସେ ଅନୁଭବ କରିଛନ୍ତି। ବନ୍ଧୁ, ଭକ୍ତର କଷ୍ଟକୁ ଭଗବାନ ଲାଘବ କରନ୍ତି ବୋଲି କୁହାଯାଏ, କିନ୍ତୁ ଏଠି ଭଗବାନଙ୍କ କଷ୍ଟ ଦେଖିକି ଏ ଭକ୍ତର ମନ ସମ୍ଭାଳି ପାଇଲାନି। ବୋଧହୁଏ ପୂଜାରୀଙ୍କ ଭକ୍ତିକୁ ଏଠି ଥିବା ସାଧାରଣ ଲୋକ ପ୍ରଥମେ ପ୍ରଥମେ ବୁଝିପାରିଲେନି, କାରଣ ଆଜିର ଯୁଗରେ ବି ଏମିତି ଭକ୍ତ ଥିବେ କିଏ ଭାବିପାରିବେ କହୁନାହାନ୍ତି ଆଜ୍ଞା? ଅତି ଭକ୍ତିରେ ଜୁଡ଼ୁବୁଡ଼ୁ ଭକ୍ତଟି ଭଗବାନଙ୍କ ପାଇଁ କ'ଣ କରେ ତାହା ସାଧାରଣ ଲୋକଙ୍କୁ ପାଗଳାମି ପରି ଲାଗେ, କିନ୍ତୁ ଭକ୍ତ ପାଇଁ ଇଏ ତା ପ୍ରଭୁ ପ୍ରେମ। ଏ ଦୃଶ୍ୟ ଆଜ୍ଞା ଆଗ୍ରାର। ସତରେ ଇଏ ଭକ୍ତି ହେଉଛି ବିରଳ ଭକ୍ତି।